ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ସବୁବେଳେ ସାଧୁବାଣୀ, ନୀତି କଥା, ଆମ ଦୈନନ୍ଦିନ ଜୀବନରେ କ'ଣ କଲେ ଆମେ ଖୁସିରେ ରହିପାରିବା, ସେଇ ସବୁକୁ ନେଇ ଆପଣଙ୍କ ପାଇଁ ସବୁବେଳେ ଭଲ ଭଲ ଭିଡ଼ିଓ ନେଇ ଆସିଥାଏ। ଫ୍ରେଣ୍ଡସ୍, ଆମ ଦୈନନ୍ଦିନ ଜୀବନରେ ଆମେ ଖୁସିରେ ରହିବାକୁ ଚାହିଁଲେ ଆମେ ସବୁବେଳେ ଯେମିତି ସଫାସୁତୁରା, ମଇଳା ଲୁଗାପଟା ପ୍ରତି ଧ୍ୟାନ ଦେଉଛେ, ଯେମିତି କିଛି ଅଘଟଣ କାମ ଯେମିତି ଆମେ ନ କରିବା ଯେମିତି ଦୃଷ୍ଟି ଦେଉଛେ, ସେଇଭଳି ସବୁ କାମ ଯଦି ଆମ ଦୈନନ୍ଦିନ ଜୀବନରେ କରିବା, ତାହେଲେ ଲକ୍ଷ୍ମୀ ମା ଆମ ପ୍ରତି ପ୍ରସନ୍ନ ହୋଇଥାନ୍ତି ଆଉ ଆମର ଏଇଭଳି ଆର୍ଥିକ ଅବସ୍ଥା କେବେ ମଧ୍ୟ ଦେଖା ଦେଇନଥାଏ। ତାହେଲେ ଆଜି ଆସନ୍ତୁ ଜାଣିବା ସନ୍ଧ୍ୟା ସମୟରେ କେଉଁ କେଉଁ ସବୁ କାମ ଆମେ କରିବା ନାହିଁ, ଯାହାଦ୍ୱାରା ଲକ୍ଷ୍ମୀ ମା ରାଗି ଯାଇଥାନ୍ତି ବା କୋପ ଦୃଷ୍ଟି ପଡ଼ିଥାଏ ଆଉ ଆମର ଆର୍ଥିକ ଅବସ୍ଥା ଏତେ ଭଲ ରହିନଥାଏ। ସନ୍ଧ୍ୟା ସମୟରେ କେବେ ବି ଶୋଇବା ଆଦୌ ଠିକ୍ ନୁହେଁ। ସନ୍ଧ୍ୟା ସମୟରେ କେବେ ବି ପ୍ରେମ ସମ୍ପର୍କ ରଖିବା ଆଦୌ ଠିକ୍ ନୁହେଁ। ସନ୍ଧ୍ୟା ସମୟରେ କେବେ ବି ତୁଳସୀ ଚଉରା ମୂଳେ ପାଣି ଦିଅନ୍ତୁ ନାହିଁ। ସନ୍ଧ୍ୟା ସମୟରେ କେବେ ବି ମଧ୍ୟ ଆପଣ କୌଣସି ଜିନିଷ ଖାଆନ୍ତୁ ନାହିଁ, କାହିଁକି ଏହା ସନ୍ଧ୍ୟା ସମୟରେ ଖାଇବା ଦ୍ୱାରା ଜୀର୍ଣ୍ଣ ଶକ୍ତି ପ୍ରାୟ କମିଯାଇଥାଏ ବା ଜୀର୍ଣ୍ଣ ଏତେ ହୋଇନଥାଏ। ଆଉ ରହିଲା, ସନ୍ଧ୍ୟା ସମୟରେ ଝାଡ଼ୁ କରନ୍ତୁ ନାହିଁ। ସନ୍ଧ୍ୟା ସମୟରେ ଝାଡ଼ୁ କରିବା ଦ୍ୱାରା ମା ଲକ୍ଷ୍ମୀ ଚାଲି ଯାଇଥାନ୍ତି। ତେଣୁ କିଛିଟା କାମ ଏଭଳି ଅଛି ଯାହାକି ଆମ ଦୈନନ୍ଦିନ ଜୀବନରେ ଆମେ ଯଦି ମାନି ଚଳିବା, ତାହେଲେ ନିହାତି ଭାବେ ଆମେ ଆମ ଜୀବନରେ ଖୁସିରେ ରହିପାରିବା। ଏଣୁ ଫ୍ରେଣ୍ଡସ୍, ଜାଣିଗଲେ ଯେ ସନ୍ଧ୍ୟା ସମୟରେ କେଉଁ କେଉଁ ସବୁ କାର୍ଯ୍ୟ ଆମେ କରିବା ନାହିଁ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ମନେ ରଖନ୍ତୁ, ସନ୍ଧ୍ୟା ସମୟରେ ଝାଡ଼ୁ କରନ୍ତୁ ନାହିଁ ବା କୌଣସି ପ୍ରେମ ସମ୍ପର୍କ କରନ୍ତୁ ନାହିଁ, କାହିଁକି ସନ୍ଧ୍ୟାବେଳେ ଲକ୍ଷ୍ମୀ ମା ସହିତ ଅନ୍ୟାନ୍ୟ ଭଗବାନ ମଧ୍ୟ, ଦେବାଦେବତୀ ମଧ୍ୟ ଆମ ଘରକୁ ଆସିଥାନ୍ତି। ଆଉ ଯଦି ସେମାନଙ୍କର କୋପ ଦୃଷ୍ଟି ପଡ଼େ, ତାହେଲେ ଏସବୁ କାମ କରିବା ଦ୍ୱାରା ଆମର ଆର୍ଥିକ ଅବସ୍ଥା ଦୋହଲି ଯାଇଥାଏ। ଏଣୁ ସନ୍ଧ୍ୟା ସମୟରେ କେଉଁ କେଉଁ ସବୁ କାର୍ଯ୍ୟ କରିବେ ନାହିଁ ତାହା ଆପଣ ଜାଣିଗଲେ। ଆଗକୁ କ'ଣ କ'ଣ ସବୁ କଲେ ଆପଣ ଖୁସି ରହିପାରିବେ, ତୁଳସୀ ଗଛର ଯେମିତି ଔଷଧୀୟ ଗୁଣ, ଦୁବ ଘାସର ଔଷଧୀୟ ଗୁଣ ବା ଦୁବ ଘାସ ଆମ ପାଇଁ କେତେ ଦରକାରୀ, ଆଉ କ'ଣ କ'ଣ ସବୁ ଯାହା ସବୁ ଆମର ଟପିକ୍ ରହୁଛି, ସେ ସବୁକୁ ନେଇ ମୁଁ ଗୋଟେ ଭିଡ଼ିଓ କରିବି ଆଉ ଆପଣଙ୍କୁ ନିହାତି ଦେବି। ତ ରହୁଛି, ଜୟ ଜଗନ୍ନାଥ।